ବାତ୍ୟା ୟାସ୍କୁ ନେଇ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କାର ସବସିଡି ମିଳିବ। ସେହିଭଳି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଯୋଗାଇ ଦେବେ ସରକାର। ବାରମାସୀ ଫସଲ ପାଇଁ ହେକ୍ଟର ପିଛା ବାତ୍ୟା ପ୍ରଭାବିତ ଚାଷୀଙ୍କୁ 18,000 ଟଙ୍କା ମିଳିବ। ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ମିଳୁଥିବା ରିହାତି ସହ 25% ଅଧିକ ରିହାତି ମିଳିବ। 33%ରୁ ଅଧିକ କ୍ଷତି ସହୁଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ ଇନପୁଟ ସବସିଡି ଦିଆଯିବ। ବାତ୍ୟା ୟାସ୍ ଯୋଗୁଁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ବାତ୍ୟା ୟାସ୍କୁ ନେଇ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କାର ସବସିଡି ମିଳିବ। ସେହିଭଳି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଯୋଗାଇ ଦେବେ ସରକାର। ବାରମାସୀ ଫସଲ ପାଇଁ ହେକ୍ଟର ପିଛା ବାତ୍ୟା ପ୍ରଭାବିତ ଚାଷୀଙ୍କୁ 18,000 ଟଙ୍କା ମିଳିବ। ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ମିଳୁଥିବା ରିହାତି ସହ 25% ଅଧିକ ରିହାତି ମିଳିବ। 33%ରୁ ଅଧିକ କ୍ଷତି ସହୁଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ ଇନପୁଟ ସବସିଡି ଦିଆଯିବ। ବାତ୍ୟା ୟାସ୍ ଯୋଗୁଁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି।